ଫ୍ରେଣ୍ଡସ୍, ଆପଣ The Exorcism of Emily Rose movie ଅଳ୍ପ ବହୁତ ଦେଖିଥିବେ କିମ୍ବା ଶୁଣିଥିବେ। ଏ ସେତେବେଳର ସବୁଠୁ ଭୟାନକ ମୁଭି ଭିତରୁ ଗୋଟେ ଥିଲା। ଏ ମୁଭି ସତ ଘଟଣା ଉପରେ ଆଧାରିତ, ବଟ୍ ଏ ମୁଭିରେ ବି କିଛି ବ୍ୟକ୍ତି ଓ ଘଟଣାକୁ ବଦଳା ଯାଇଛି। ତ ଆଜି ଆମେ The Exorcism of Emily Rose ମୁଭିର ରିଏଲ୍ ଷ୍ଟୋରିକୁ ଜାଣିବା। ଏନେଲିଜ୍ ମିସେଲଙ୍କ ଜନ୍ମ 21 ସେପ୍ଟେମ୍ବର 1992ରେ ଜର୍ମାନର ଗୋଟେ କାଥଲିକ ଫ୍ୟାମିଲିରେ ହୋଇଥିଲା। ଆଉ ଏ ଏନେଲିଜ୍ ହିଁ ଏକ୍ସୋର୍ସିଜମ୍ ମୁଭିର ଇମିଲି ରୋଜ୍ ଥିଲେ। ମାନେ ଏନେଲିଜ୍ ମିସେଲ ଲାଇଫ୍ ଉପରେ ହିଁ The Exorcism of Emily Rose movie ବନିଆ ହୋଇଛି। ଏନେଲିଜ୍ ଜଣେ ନର୍ମାଲ ପିଲା ଥିଲେ ଆଉ ବହୁତ ଇମୋସନାଲ ଥିଲେ। 16 ବର୍ଷର ହୋଇଥିଲା ବେଳେ ଦିନେ ହଠାତ୍ ତାଙ୍କୁ ସିଜର ପରି ଫିଲ୍ ହେଲା ଆଉ ସେ ତଳେ ପଡ଼ିଗଲେ। ଡକ୍ଟରଙ୍କ ମତରେ ତାଙ୍କୁ ଗ୍ରାଣ୍ଡମାଲ ଏପିଲେପ୍ସି ଥିଲା, ଯାହାକୁ ଗୋଟେ ବାତ ବେମାରୀ ବୋଲି କୁହାଯାଏ। ସେବେଠାରୁ ଆନେଲିସ୍କୁ ବାର ବାର ବାତ ମାରେ। ଏଥିପାଇଁ ତାଙ୍କ ଫ୍ୟାମିଲି ବି ବହୁତ ଚିନ୍ତାରେ ଥିଲେ। ଏସବୁ ଘଟଣାର କିଛି ଦିନ ପରେ ଆନେଲିସ୍କୁ ନିଜ ଦିମାଗରେ କିଛି ଭଏସ ଶୁଭାଗଲା। ସେଥିରେ ସେ କିଛି ଖରାପ ଓ ଭୟାନକ କଥା ଶୁଣୁଥିଲା। ସେ ଭଏସ ତାକୁ କହୁଥିଲା କି ସେ ଜଲ୍ଦି ମରିଯିବ ଆଉ ସେ ନର୍କକୁ ଯିବ ଆଉ ତାର ପୁରା ଜୀବନ ବର୍ବାଦ ହୋଇସାରିଛି। ଏସବୁ ପାଇଁ ଆନେଲିସ୍ ଡିପ୍ରେସନରେ ଥିଲେ ଆଉ ଦୁର୍ବଳ ହୋଇଯାଇଥିଲେ। ତାଙ୍କୁ ଗୋଟେ ସାଇକାଟ୍ରିଷ୍ଟ ହସ୍ପିଟାଲରେ ବି ଭର୍ତ୍ତି କରାଗଲା ଆଉ ତାଙ୍କର ଚିକିତ୍ସା ଚାଲିଲା। ବହୁଦିନ ପରେ ବି ତାଙ୍କ ହାଲତରେ କୌଣସି ସୁଧାର ଆସିନଥିଲା ଆଉ ଆହୁରି ଅଧିକରୁ ଅଧିକ ବିଗିଡ଼ି ଯାଇଥିଲା। ଦିନେ ଏନେଲିସ୍ ନିଜେ ନିଜ ଫ୍ୟାମିଲିକୁ କହିଥିଲେ କି ଏସବୁ ଚିକିତ୍ସାରେ ଏବେ ଆଉ କିଛି ହେବନି, କାରଣ ତାଙ୍କ ଶରୀର ଆତ୍ମାଙ୍କ କବ୍ଜାରେ ଅଛି। ସେବେଠୁ ଏନେଲିସ୍ ହୋଲି ଅବଜେକ୍ଟ ମାନେ ପବିତ୍ର ବସ୍ତୁଙ୍କୁ ଘୃଣା କରିବାକୁ ଲାଗିଲେ। ଆଉ ଯଦି ତାଙ୍କ ସାମ୍ନାକୁ ବାଇବେଲ, କ୍ରସ୍ କିମ୍ବା ହୋଲି ୱାଟର ଅଣାଯାଉଥିଲା ତ ସେ ଚିଲଉଥିଲେ ଆଉ ସେଠାରୁ ଚାଲି ଯାଉଥିଲେ। ସେ ରୁମ୍ରେ ଥିବା ପୋକ ଖାଇବା ଆରମ୍ଭ କରିଦେଇଥିଲେ ଆଉ କେବେ କେବେ ଅଚାନକ ଶୈତାନଙ୍କ ଭଏସରେ ହସୁଥିଲେ ଆଉ ତୁରନ୍ତ କାନ୍ଦୁଥିଲେ। ଯେବେ ବି ସେ ନିଜ ହୋସରେ ଆସୁଥିଲେ ତ ନିଜ ଫ୍ୟାମିଲିକୁ ନିଜର ଏକ୍ସୋର୍ସିଜମ୍ କରିବାକୁ ରିକ୍ୱେଷ୍ଟ କରୁଥିଲେ। ଏନେଲିଜ୍ର ଫ୍ୟାମିଲି ବି ବହୁତ ପ୍ରିଷ୍ଟଙ୍କୁ ତାଙ୍କର ଏକ୍ସୋର୍ସିଜମ୍ କରିବାକୁ କହିଥିଲେ, ମାତ୍ର ସମସ୍ତେ ଏକ୍ସୋର୍ସିଜମ୍ ପାଇଁ ମନା କରିଦେଇଥିଲେ, କାରଣ ସେତେବେଳେ ଭ୍ୟାଟିକାନ ସିଟି କୋର୍ଟର ଅନୁମତି ବିନା ଏକ୍ସୋର୍ସିଜମ୍ କରିବା ଗୋଟେ ଅପରାଧ ଥିଲା ଆଉ ଏକ୍ସୋର୍ସିଜମ୍ ଅର୍ଜି ପାସ୍ କରିବାକୁ ବହୁତ ଟାଇମ୍ ଲାଗୁଥିଲା। ୱେଲ୍, କିଛି ଦିନ ପରେ ଏନେଲିସ୍ଙ୍କ ଡାଡ୍କୁ ଅଲ୍ସ ଅଲ୍ଟ ନାମକ ଜଣେ ହୁକୁମ ମିଳିଲେ, ଯିଏ ଏନେଲିସ୍କୁ ଦେଖିକି କହିଲେ କି ଏ କୌଣସି ସାଇକୋଲୋଜିକାଲ ରୋଗ ନୁହଁ, ସତରେ ତା ଶରୀରକୁ ଆତ୍ମା କବ୍ଜା କରିସାରିଛନ୍ତି। ଅଲ୍ଟ ଭ୍ୟାଟିକାନକୁ ଗୋଟେ ଚିଠିରେ ଏନେଲିସ୍ ଉପରେ ଏକ୍ସୋର୍ସିଜମ୍ କରିବାକୁ ଅନୁମତି ମାଗିଲେ। ଆଉ 1975ର ସେପ୍ଟେମ୍ବର ମାସରେ ବିଶ୍ୱାସ ଜଷ୍ଟିସ୍ ଟ୍ୟାଙ୍ଗେଲ ଫାଦର ରେଞ୍ଜକୁ ଏନେଲିସ୍ ଉପରେ ଏକ୍ସୋର୍ସିଜମ୍ କରିବାକୁ ଅନୁମତି ଦେଇଦେଲେ। 24 ସେପ୍ଟେମ୍ବରକୁ ଫାଦର ରେଞ୍ଜ ଏନେଲିସ୍ ଉପରେ ପ୍ରଥମ ଏକ୍ସୋର୍ସିଜମ୍ କରିଥିଲେ। ଆଉ ଏ ଏକ୍ସୋର୍ସିଜମର ରିଏଲ୍ ଭଏସ୍ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି। ଏ ଏକ୍ସୋର୍ସିଜମ୍ ପରେ ବି ସେ ଆତ୍ମା ଏନେଲିସ୍କୁ ଛାଡ଼ିଲେନି, ଆହୁରି ଅଧିକ ଶକ୍ତିଶାଳୀ ହୋଇଗଲେ। ଏମିତି ହିଁ ଦିନେ ଏନେଲିସ୍ ଖାଇବା ପିଇବା ବିଲକୁଲ ବନ୍ଦ କରିଦେଲା, ଯେଉଁଥିପାଇଁ ତା ହେଲ୍ଥ ଖରାପ ହେବାରେ ଲାଗିଲା ଓ ତା ଓଜନ ଏତେ କମିଗଲା କି ମାନ କେବଳ ହାଡ଼ ହିଁ ବଞ୍ଚିଛି। କୁହାଯାଏ ଏନେଲିସ୍ ଶରୀରରେ 6ରୁ ଅଧିକ ଡିମନ୍ ଥିଲେ। ଏ ଏକ୍ସୋର୍ସିଜମ୍ ପୁରା ଗୋଟେ ମାସ ଯାଏଁ ଚାଲିଲା, ଯେଉଁଥିରେ 67 ଟାଇମ୍ସ ଏ ପ୍ରକ୍ରିୟା କରାଯାଇଥିଲା। ବଟ୍ ମୁଭିରେ ବାସ୍ ଗୋଟେ ଥର ଏକ୍ସୋର୍ସିଜମ୍ ହୋଇଥିବା କଥା କୁହାଯାଇଛି। ୱେଲ୍, ପ୍ରତି ଏକ୍ସୋର୍ସିଜମ୍ 4 ଘଣ୍ଟା ଚାଲୁଥିଲା ଆଉ ଏ ବହୁତ ଭୟାନକ ଓ ଖତରନାକ ଥିଲା। ଲାଷ୍ଟ ଏକ୍ସୋର୍ସିଜମ୍ 30 ଜୁନ 1976ରେ ହୋଇଥିଲା, because July 1ରେ ହିଁ ଏନେଲିସ୍ ଶୋଇବା ଟାଇମ୍ରେ ହିଁ ମୃତ୍ୟୁବରଣ କରିଥିଲେ। ସେତେବେଳେ ତାଙ୍କ ଏଜ୍ ମାତ୍ର 23 ବର୍ଷ ହୋଇଥିଲା। ଡକ୍ଟରଙ୍କ ମତରେ ଏନେଲିଜ୍ର ମୃତ୍ୟୁ ମାଲ ନ୍ୟୁଟ୍ରିସନ୍ କାରଣରୁ ହୋଇଥିଲା, because ସେତେବେଳେ ତା ଓଜନ 30ରୁ ବି କମ୍ ହୋଇଯାଇଥିଲା। ତାର କିଛି ଦାନ୍ତ ବି ଭାଙ୍ଗି ସାରିଥିଲା, because ସେ କାନ୍ଥକୁ କାମୁଡ଼ି ଖାଇବାକୁ ଟ୍ରାଏ କରୁଥିଲେ, ବଟ୍ ନର୍ମାଲ ଖାଦ୍ୟ ଖାଉନଥିଲେ। ସେ ନିଜକୁ ହିଁ ନିଜେ ଆଘାତ ଦେଉଥିଲେ, ନିଜେ ନିଜକୁ ମାରୁଥିଲେ ଆଉ ଉଚ୍ଚା ଜାଗାରୁ ତଳକୁ ଡେଇଁ ନିଜକୁ ହିଁ କଷ୍ଟ ଦେଉଥିଲେ। ଏଥିପାଇଁ ତାଙ୍କ ଶରୀରରେ ବହୁତ ଘା ଓ ମାଡ଼ ଦାଗ ବି ଥିଲା, ଯାହା ଖାଦ୍ୟ ନ ଖାଇବା କାରଣରୁ ଶୁଖୁନଥିଲା। ଫାଦର ରେନ୍ସଙ୍କ ମତରେ ମରିବାର ଗୋଟେ ଦିନ ପୂର୍ବରୁ ଏନେଲିସ୍ଙ୍କ ଶରୀରରୁ ସବୁ ଆତ୍ମା ବାହାରି ସାରିଥିଲେ ଆଉ ସେଥିପାଇଁ ସେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କଲେ ଆଉ ତା ଆତ୍ମା ସ୍ୱର୍ଗକୁ ଯିବ। ଏନେଲିଜ୍ର ମୃତ୍ୟୁ ପରେ ତା ପ୍ୟାରେଣ୍ଟସ୍ ଫାଦର ରେଞ୍ଜ ଓ ଜଣେ ସପୋର୍ଟିଭ ପ୍ରିଷ୍ଟ ଉପରେ କେସ୍ କରିଦେଲେ କି ଏମାନେ ଏତେ ଥର ଠିକ୍ ସେ ଏକ୍ସୋର୍ସିଜମ୍ ନ କରିବାରୁ ଏନେଲିଜ୍ର ମୃତ୍ୟୁ ହୋଇଗଲା। ଏ କେସ୍ ସେତେବେଳର ସବୁଠାରୁ ବଡ଼ କେସ୍ ହୋଇଥିଲା ଆଉ ବହୁତ ଦିନ ଯାଏଁ ଚାଲିଥିଲା ଆଉ ଏ ଚାରି ଜଣଙ୍କୁ ଜେଲ୍ ବି ହୋଇଥିଲା, ଯଦିଓ ପଛରେ ସସ୍ପେଣ୍ଡ ହୋଇଯାଇଥିଲା। ଏ ଘଟଣା ଉପରେ ବହୁତ ସାରା ମୁଭି ବନିଛି ଆଉ ଏସବୁଥିରେ ସବୁଠୁ ଫେମସ୍ ହେଉଛି The Exorcism of Emily Rose। ଆଜି ବି ଲୋକ ଏନେଲିସ୍ କବରରେ ଫୁଲ ଚଢ଼ାନ୍ତି, because ଲୋକଙ୍କ ମତରେ ସେ ଜଣେ ସେଣ୍ଟ ଥିଲେ। ବଟ୍ ସାଇନ୍ସ ମତରେ ଏନେଲିସ୍କୁ ଏପିଲେପ୍ସି ସହିତ ମଲ୍ଟି ପର୍ସନାଲିଟି ଡିସଅର୍ଡର ବି ଥିଲା।
ଯାହାକୁ ସ୍ପିରିଟ୍ ପର୍ସନାଲିଟି ବୋଲି ବି କୁହାଯାଏ। ଏବେ ଆପଣ ଡିସାଇଡ୍ କରନ୍ତୁ କି ଏନେଲିସ୍ କେବଳ ବିମାର ଥିଲେ ନା ଡିମନଙ୍କର କବ୍ଜାରେ ଥିଲେ। ଆଉ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।